ଚଳଚଞ୍ଚଳ ଢେଙ୍କାନାଳ ସହର। ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧରାବତରଣ କରିଛନ୍ତି ମା ଲକ୍ଷ୍ମୀ। 38ଟି ପୂଜା ମଣ୍ଡପ ପକ୍ଷରୁ କଳସ ଯାତ୍ରା ପରେ ଚାଲିଛି ପୂଜା ଏବଂ ଚକ୍ଷୁଦାନ କରାଯାଇ ମାଙ୍କୁ ଆବାହନ କରାଯାଇଛି। ଘଣ୍ଟ ଶଙ୍ଖ ଧ୍ୱନି ସହ ବେଦମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। ଢେଙ୍କାନାଳର ଏହି ଗଣପର୍ବ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ 9 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲିବ। ପାଗ ଅନୁକୂଳ ରହିଲେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହେବ ବୋଲି ଆଶା କରାଯାଉଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିଛି ଆଖି ଝଲସିବା ଭଳି ମଣ୍ଡପ, ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକମାଳା। ଏପଟେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଛିନତାଇ ରୋକିବା, ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ସହରରେ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଚଳଚଞ୍ଚଳ ଢେଙ୍କାନାଳ ସହର, କାରଣ ଆରମ୍ଭ ହୋଇଯାଇଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଇଏ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ବିଭିନ୍ନ ମଣ୍ଡପର ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମା ଗଜଲକ୍ଷ୍ମୀଙ୍କୁ ବର୍ତ୍ତମାନ ପୂଜା କରାଯାଉଛି। ବେଦ ମନ୍ତ୍ରରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏହାରି ଭିତରେ ଲୋକମାନେ ମାଙ୍କ ନିକଟକୁ ଆସି ଆଶିଷ ଲାଭ କରିବା ସହିତ ଆଳତି ନେଉଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖୁଥିଲେ। ଧରାବତରଣ କରିଛନ୍ତି ମା ଲକ୍ଷ୍ମୀ। 38ଟି ପୂଜା ମଣ୍ଡପ ପକ୍ଷରୁ କଳସ ଯାତ୍ରା ପରେ ଚାଲିଛି ପୂଜା ଏବଂ ଚକ୍ଷୁଦାନ କରାଯାଇ ମାଙ୍କୁ ଆବାହନ କରାଯାଇଛି। ଘଣ୍ଟ ଶଙ୍ଖ ଧ୍ୱନି ସହିତ ବେଦ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। ଢେଙ୍କାନାଳର ଏହି ଗଣପର୍ବ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ 9 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲିବ। ପାଗ ଅନୁକୂଳ ରହିଲେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ଆଗମନ ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିଛି ଆଖି ଝଲସିବା ଭଳି ମଣ୍ଡପ, ସାଜସଜ୍ଜା ସାଙ୍ଗକୁ ସୁଉଚ୍ଚ ତୋରଣ ଏବଂ ରଙ୍ଗୀନ ଆଲୋକମାଳା। ଏପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଛିନତାଇ ରୋକିବା, ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ସହରରେ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ ହୋଇଛନ୍ତି। ତେବେ ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ମାଙ୍କୁ ପୂଜା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ରାଜଶ୍ରୀ ଶତପଥୀ, ଢେଙ୍କାନାଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ପ୍ରଥମେ ଆପଣଙ୍କୁ ଗଜଲକ୍ଷ୍ମୀ ପୂଜାର ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଢେଙ୍କାନାଳର ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଯେହେତୁ ବର୍ତ୍ତମାନ ଢେଙ୍କାନାଳରେ ଆପଣ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଆପଣ ପୁରା ପରିବେଶକୁ ଦେଖୁଛନ୍ତି? କାରଣ ଆପଣଙ୍କର ସୌଭାଗ୍ୟ, ଆପଣ ବିଭିନ୍ନ ପୂଜା ମଣ୍ଡପକୁ ଯାଉଛନ୍ତି, ମାଙ୍କର ଆଶିଷ ଲାଭ ମଧ୍ୟ କରୁଛନ୍ତି। ତେଣୁ ଏହାରି ଭିତରେ ଆପଣ କେଉଁ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ରାଜଶ୍ରୀ, ସେଠାକାର ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଢେଙ୍କାନାଳବାସୀଙ୍କ ତରଫରୁ ଓଟିଭିର ଅଗଣିତ ଦର୍ଶକଙ୍କୁ ମଧ୍ୟ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଇଏ ହେଉଛି ଖମାରସାହି ପୂଜା କମିଟିର ପୂଜା ପେଣ୍ଡାଲ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସମ୍ପୂର୍ଣ୍ଣ ଦୃଶ୍ୟ। ଏଠାରେ ମାଙ୍କୁ ଗଜଲକ୍ଷ୍ମୀ ପୂଜାରେ ବେଶରେ ପୂଜା କରାଯାଉଛି ଏବଂ ଗତକାଲି ରାତିଠାରୁ ମାଙ୍କର ଆବାହନ କରାଯାଇଛି। ସକାଳୁ ସୂର୍ଯ୍ୟ
ପୂଜାର୍ଚ୍ଚନା କରାଯାଉଛି ଏବଂ ଅତି ସୁନ୍ଦର ଭାବରେ ଲୋକକୁ ଆକୃଷ୍ଟ କରିବା ପାଇଁ ସଜାଯାଇଛି। ତେବେ ପୂଜା କମିଟିର ରହିଛନ୍ତି ସଦସ୍ୟ ବା ସେକ୍ରେଟାରୀ ରହିଛନ୍ତି, କେମିତି କଣ ପୂଜାର କରିଛନ୍ତି, ଥିମ୍ କଣ କରିଛନ୍ତି ଆଉ କେମିତି କଣ ଖର୍ଚ୍ଚ କରିଛନ୍ତି?
ସର୍ବପ୍ରଥମେ ଓଟିଭି ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ଗଜଲକ୍ଷ୍ମୀ ପୂଜା ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତୁ ଢେଙ୍କାନାଳକୁ, ଗଜଲକ୍ଷ୍ମୀ ପୂଜାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ।
ଗଜଲକ୍ଷ୍ମୀ ପୂଜାକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେତେ କେତେ ସୁନ୍ଦର ପୂଜା ଏ ବର୍ଷ ହେଇଛି। ଆମେ ଖମାରସାହି ପୂଜା କମିଟିରେ ଏ ବର୍ଷ ଆପଣ ସମସ୍ତେ ଜାଣିଛନ୍ତି ଯେ ଢେଙ୍କାନାଳ ନାମ ଶବର, ମାନେ ଆମର ଯୋଉ ଢେଙ୍କା ଶବର ନାମରେ ଢେଙ୍କାନାଳ ନାମିତ ହେଇଛି। ଢେଙ୍କା ଶବର ସେଇ ପୁରୁଣା ସ୍ମୃତିକୁ, କନସେପ୍ଟକୁ, ଯେତେବେଳେ 1530 ମସିହାରେ ସେଇ କନସେପ୍ଟକୁ ଆମେ ମାନେ ଚେଷ୍ଟା କରିଛୁ, ମାନେ ପ୍ରୟାସ କରିଛୁ ଯେ ଢେଙ୍କା ଶବର କନସେପ୍ଟକୁ ଆଣିବା ପାଇଁ। ତାଙ୍କର ସେତେବେଳେ ଢେଙ୍କା ଶବର ନୀତିନୀତି କ'ଣ ଥିଲା, କେମିତି ତାଙ୍କ ଚାଲିଚଳନ ଥିଲା, ସେଇ କନସେପ୍ଟକୁ ଆମେ ଏ ବର୍ଷ ସେଇ ଢେଙ୍କା ଶବର ମାଙ୍କର କୁ ଆବାହନ କରିଛନ୍ତି, ସେଇ କନସେପ୍ଟ ଆମେ ଏ ବର୍ଷ ଦେଇଛୁ। ପ୍ରତିବର୍ଷ ଆମେ କିଛି କିଛି ନୂଆ କନସେପ୍ଟ ଦେବାକୁ ପ୍ରୟାସ କରୁଛୁ। ତା ସହିତ ଆମର ଗତକାଲି ରାତିରେ, ରାତି ପ୍ରାୟ 2ଟା ହେଇଗଲା ରାତି ପୂଜା ସରିଲା ବେଳକୁ, ମାନେ ସନ୍ଧ୍ୟା 7ଟାରୁ ଆରମ୍ଭ ହେଇଥିଲା ପୂଜା, ରାତ୍ର 2ଟାରେ ସରିଲା ଆମର ପୂଜା, ସମ୍ପୂର୍ଣ୍ଣ ପୂଜା ନୀତି ସମ୍ପନ୍ନ ହେଲା। ଆଉ ସକାଳକୁ ପୂଜା ଚାଲିଛି ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖୁଛନ୍ତି, ପ୍ରତିଦିନ ଆମର ପୂଜା ନୀତି ଚାଲିବ। ଆଉ ତା ସହିତ ଆମେ ଗୁରୁବାର ଦିନ ଆରାଉଣ୍ଡ 4000 ଲୋକଙ୍କ ପାଇଁ ପ୍ରସାଦ ସେବନର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ।
ନିଶ୍ଚିତ ଭାବରେ ଢେଙ୍କା ଶବର ରହିଛନ୍ତି, ଢେଙ୍କାନାଳ ଯାହାଙ୍କ ନାଁରେ ନାମିତ ହୋଇଛି, ସେହି କନସେପ୍ଟ ଅନୁସାରେ ଏଠାରେ ପୂଜା କରାଯାଉଛି ଏବଂ ଢେଙ୍କା ଶବରଙ୍କୁ ମଧ୍ୟ ଏଠାରେ ସ୍ଥାପନ କରାଯାଇଛି ଏବଂ ପୁରା ଜଙ୍ଗଲର ଦୃଶ୍ୟ କରାଯାଇଛି। ସକାଳୁ କେମିତି କଣ ହେଲାଣି, ପୂଜା ହେଲାଣି?
ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଯାହା ହଉ, ଆମେ ଯେଉଁ ଆଶଙ୍କାରେ ଥିଲେ ଯେ ଯେଉଁ ଭଳିଆ ଭାବରେ ଲଘୁଚାପ ଗୋଟେ ପରେ ଗୋଟେ ଆସୁଛି ଏବଂ ବାତ୍ୟାର ଭୟ ବି ଆମ ପାଖରେ ଥିଲା। ଯାହା ହଉ, ସିଏ ବହୁତ ସୁନ୍ଦର ଭାବେ ଦୂରୀଭୂତ ହେଇଛି ଏବଂ ଆପଣ ଦେଖୁଛନ୍ତି ପାଗ ଏକଦମ ପୁରା ବଢ଼ିଆ ସ୍ୱଚ୍ଛ ପାଗ ହେଇଛି। ଆମେ ଏଥର ଯେହେତୁ ମାଆଙ୍କୁ ଡାକିଛୁ, ଏ ଯେଉଁ ଶବରପଲ୍ଲୀ, ଯେହେତୁ ଏଇଟା ଖମାର ସାହି ଗୋଟେ ଶବରପଲ୍ଲୀ ରୂପେ ନାମିତ। ଆଗରୁ ଏଇଠି ଆମର ଅନ୍ନପୂର୍ଣ୍ଣା ଖମାର ଥିଲା ରଜାଙ୍କର। ଏଇ ଶବରପଲ୍ଲୀ ଯେହେତୁ ସେମାନେ ତାଙ୍କର ସବୁ ରକ୍ଷଣାବେକ୍ଷଣ କରୁଥିଲେ, ଆମେ ସେଇ କନସେପ୍ଟଟାକୁ ଆଜି ଆମେ ସର୍ବ ଢେଙ୍କାନାଳବାସୀ ଏବଂ ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଦେଖିବାକୁ ଚାହିଁଛୁ। ଏଥିରେ ଆପଣ ଦେଖନ୍ତୁ ଯେ ଆମେ ଜଙ୍ଗଲକୁ ପ୍ରାଧାନ୍ୟ ଦେଇଛୁ, ଗଜକୁ ପ୍ରାଧାନ୍ୟ ଦେଇଛୁ, ପୁରାତନ ଶବରମାନଙ୍କୁ ପ୍ରାଧାନ୍ୟ ଦେଇଛୁ, ଆଦିବାସୀ ସମ୍ପ୍ରଦାୟକୁ ପ୍ରାଧାନ୍ୟ ଦେଇଛୁ ଏବଂ ଯେଉଁମାନଙ୍କ ପାଖରେ ବଢ଼ିଆ ମେସେଜ ଯିବ ସଂସାରକୁ, ଭାଇଚାରା ସୃଷ୍ଟି କରିବା ପାଇଁ ପ୍ରାଧାନ୍ୟ ଦେଇଛୁ।
ଆଉ 9 ଦିନ ବ୍ୟାପୀ କଣ ସବୁ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯିବ?
ଜୟ ମା ମହାଲକ୍ଷ୍ମୀ। ମୁଁ ବିଷ୍ଣୁ ନନା, ଏଠି ସବୁ ପୂଜା ଭାବେ ରହେ। ଏଠି ମୁଖ୍ୟ ପୂଜକ ଭାବେ ପୁରୀରୁ ଆସିଛନ୍ତି ଆମର ତିନି ଜଣ ପଣ୍ଡିତ। ଆଉ ଆମର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୁଏ, ଷୋଡ଼ଶ ଉପଚାର ପୂଜା ହୁଏ, ଯଥାବିଧିର ହୋମ ହୁଏ, ଅନ୍ନ ଭୋଗ ହୁଏ।
ନିହାତି ଭାବରେ ରାଜଶ୍ରୀ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ବିଭିନ୍ନ ଥିମ୍ରେ ତୋରଣ ଗୁଡ଼ିକୁ ସଜାଯାଇଛି ଏବଂ ଏହାରି ଭିତରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମା ମଧ୍ୟ ବିଭିନ୍ନ ତୋରଣରେ, ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଯାଇ ତାଙ୍କର ଆଶିଷ ଲାଭ କରୁଛନ୍ତି। ନଜର ରଖିଥାନ୍ତୁ ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।